ବଡପଳାଶ ପାଳରେ ଭାଗବତ ପାରାୟଣ। ଯୁଗ ଆଗେଇବା ସହିତ ପୁରୁଣା ସଂସ୍କୃତି ଗୁଡ଼ିକ ଆସ୍ତେ ଆସ୍ତେ ଲୋପ ପାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଆଜି ବି ଏମିତି ଗ୍ରାମ ଅଛି ଯାହା ସେଗୁଡ଼ିକ ବଞ୍ଚାଇ ରଖିଥିବା ଦେଖିବାକୁ ମିଳିଛି। ଏମିତି ଏକ ଗ୍ରାମ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବଡପଳାଶ। ଉତ୍ସବଟିକୁ ଗ୍ରାମର କେତେଜଣ ଲୋକ ୨୦୦୮ ମସିହାରେ ଆରମ୍ଭ କରି ଆଜକୁ ୧୦ ବର୍ଷ ହେବ ମହାସମାରୋହରେ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଛି। ସବୁ ବର୍ଷ ପରି ରାଧା ଅଷ୍ଟମୀ ଦିନ ରୀତିନୀତି ଅନୁସାରେ ପାଖ ମୁଷଳ ନଦୀଠାରୁ ପ୍ରଭାତରୁ ଆଖପାଖ ଅଞ୍ଚଳ ଲୋକମାନେ ଏକାଠି ହୋଇ କଳସ ଯାତ୍ରାରେ ଯୋଗ ଦେଇଥାନ୍ତି। କଳସ ଆସିବା ପରେ ବିଧି ଅନୁଯାୟୀ ବ୍ରାହ୍ମଣ ଓ ସାଧୁମାନେ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପୂଜା ଅର୍ଚ୍ଚନା କରିବା ପରେ ଭାଗବତ ପାଠାୟନ କରିଥାନ୍ତି। ଏହା ମଧ୍ୟରେ ପ୍ରତ୍ୟେକ ଦିନ ଗୌଡ଼ ସମ୍ପ୍ରଦାୟର ଲୋକମାନେ ବଣଭୋଜି, ଗୌଡ଼ ନାଚ, ଇନ୍ଦ୍ର ଉତ୍ସବ ପରି ଅନେକ ଉତ୍ସବ ପାଳନ କରିଥାନ୍ତି। ଭାଗବତ ପାରାୟଣ ଆରମ୍ଭ ଦିନଠାରୁ ସନ୍ଧ୍ୟା ସମୟରେ ଠାକୁରଙ୍କ ଆଳତି କରିବା ସମୟରେ ଢୋଲ, ଘଣ୍ଟ, ନାମ ସଂକୀର୍ତ୍ତନ ବାଜାରେ ଗ୍ରାମଟି କମ୍ପି ଉଠିଥାଏ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି। ଏହାକୁ ଆଖି ଆଗରେ ରଖି ଭାଗବତ କମିଟି ତରଫରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥାଏ। ଉତ୍ସବଟି ହେଉଥିବାରୁ ଗ୍ରାମଟି ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଥିବା ଗ୍ରାମଦାଣ୍ଡଟି ଦେଖିବାକୁ ମିଳିଥିଲା। ପାରାୟଣଟି ରାଧା ଅଷ୍ଟମୀ ଦିନଠାରୁ ଆରମ୍ଭ ହୋଇ ଇନ୍ଦ୍ର ପୂର୍ଣ୍ଣିମା ଦିନ ଶେଷ ହେବ ବୋଲି ପୂଜକ ସନ୍ତୋଷ ରଥ କହିଛନ୍ତି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।